ହେଇଟି ଶୁଣୁଛ, ମୁଁ ଯେତେବେଳେ ବାହା ହେଇକିରି ତମ ଘରକୁ ଆସିଲି,
ସେଇଠୁ କ'ଣ ହେଲା?
ତମେ ପ୍ରଥମ ଥର ମତେ ଦେଖିଲ, ସେଇଠୁ କ'ଣ ଭାବିଲ?
ଆରେ ଶଳା, କୋଉଟା ଭାବି କୋଉଟାକୁ ନେଇ ଆସିଲି, ଆଉ ଫେରେଇଲେ ତ ହବନି।
ଏଇ।
ହଁ।
ମୁଁ କେମିତି ଦେଖାଯାଉଛି?
ଭାରି ସୁନ୍ଦର ଦେଖାଯାଉଛି।
ଗୋଟେ କିସ୍ଟେ ଦିଅ।
କୋଉ ଖୁସିରେ?
ତମର ପ୍ରଥମ ପ୍ରେମର ପ୍ରଥମ ଶାଢ଼ୀ ପିନ୍ଧିଛି ମୁଁ, ଅଥଚ ମୁଁ ଏତେ ସୁନ୍ଦର ବି ଦିଶୁଛି, ଅଥଚ ଗୋଟେ କିସ୍ଟେ ବି ନାହିଁ।
କିସ୍ଟି ଦରକାର?
ହଁ।
ଚାଲୁନ, ସଟର ପକାଇଦବା।
ଶୁଣୁଛ, ମୁଁ ମନ୍ଦିରକୁ ଯାଉଛି, ଆସ ମିଶିକିରି ମନ୍ଦିରକୁ ଯିବା, ଆସ।
ହଁ, ଆରେ ମୁଁ ମନ୍ଦିର ଯାଉନି, ତମେ ଯାଅ। ଏମିତିରେ ମନ୍ଦିରରେ ଆମ ନାଁରେ କ'ଣ ଅଛି ଯେ?
ମାନେ?
ମାନେ ତମ ସ୍ତ୍ରୀ ଲୋକ ନାଁରେ ସବୁ କିଛି ଅଛି, ପୂଜା, ଜ୍ୟୋତି, ଅର୍ଚ୍ଚନା, ବନ୍ଦନା, ଯଶୀ, ଏମିତି ସବୁ କିଛି ଅଛି। ଆମ ନାଁରେ କିଛି ନାହିଁ, ଖାଲି ଘଣ୍ଟିଟା ଅଛି। ସେ ଘଣ୍ଟିଟା ଅଛି, ସମସ୍ତେ ଆସୁଛନ୍ତି, ସେ ଘଣ୍ଟିଟାକୁ ଏମିତି ବଜେଇ ଦେଇକି ପଳାଉଛନ୍ତି। ମୁଁ ଯିବିନି, ତମେ ଯାଅ।
ଯିବା ଦରକାର ବି ନାହିଁ, ମୁଁ ଚାଲିଲି।
ହଁ, ଯାଅ, ତମେ ଯାଅ। ଓହୋ, ଜାଣିଲ କି?
ଆଁ?
ମଚ୍ଛ ଗୁଡ଼ାକ ରକ୍ତ ଶୋଷିବାରେ 2 ନମ୍ବର ହେଇଗଲେଣି।
ହେଲେ ଏକ ନମ୍ବର କିଏ? କ'ଣ ତମେ ମୋ ଆଡ଼େ ଇସାରା କରୁଛ କ'ଣ? ତାହେଲେ କ'ଣ ଏକ ନମ୍ବର ମୁଁ? ମୁଁ ଏକ ନମ୍ବର ହେଇକିରି ରକ୍ତ ଶୋଷାଡୁଛି, ବେଶୀ ଖାଇଦଉଛି, ବେଶୀ ଖାଉଛି, ଏନେ ଶୋଷୁଛି। ଏଇ ଶୁଣ ମ।
ହଁ, କ'ଣ କହୁନ?
ଚାଲ କାଲି ଧବଳେଶ୍ୱର ଆଡ଼େ ବୁଲିକିରି ଆଇବା, ଧବଳେଶ୍ୱର ବାବାକୁ ଦର୍ଶନ କରିବା, ସମୁଦ୍ର କୂଳ ଆଡ଼େ ଟିକେ ବୁଲିକିରି ଆଇବା।
ସମୁଦ୍ର କୂଳ ଆଡ଼େ ବୁଲି ଆସିବ?
ହଁ।
ଆରେ ତମେ ଏବେ ଜାଣିଛ ନା ନାଇଁ, ଏ ଯୋଉ ଦାନା ବାତ୍ୟା ଆସିଥିଲା, ଦାନା ବାତ୍ୟାରୁ ଏ ପାରାଦୀପ ଆଡ଼େ ଦେଇକି କୁମ୍ଭୀର ଗୁଡ଼ା ଆସିକି ବଙ୍ଗୋପସାଗରରେ ପଡୁଛି। ସେ କୁମ୍ଭୀର କୁଆଡ଼େ ଟାଣି ନେଇଯାଉଛି।
ଆଉ ସିଏ ନେଲେ ଦରକାର ନାହିଁ, ମତେ କୁମ୍ଭୀର ଗିଳିବାକୁ ଦରକାର ନାହିଁ। ଚାଲ ଆମେ ଆଉ ଗୋଟେ ଜାଗାକୁ ଯିବା, ସେଇଟା ହଉଛି ବାଳକୁମାରୀ।
ବାଳକୁମାରୀ ଯିବ? ଆରେ ବାଳକୁମାରୀ ଏବେ ଜାଣିଛ ନା ନାଇଁ, ଏବେ ବାଘ ଆତଙ୍କ, ବାଘ ଦିଗପହଣ୍ଡି, ଚିକିଟି, ସେ ବାଳକୁମାରୀ ସେ ଏରିଆରେ ଯେତେ ସବୁ ଲୋକକୁ ଦେଖୁଛି, ବାଘ ଟାଣି ନେଇ ଖାଇ ଦଉଛି।
ସତେ ନା କଣ?
ଯିବ କି?
ନାଇଁଲେ ବାପା।
ଯିବ ବୋଲେ ଚାଲ, ଗାଡି କରିଦେବି।
ମତେ ବାଘ ରାମ୍ପିକିରି ଖାଇବା ଦରକାର ନାହିଁ, ମୁଁ ଯିବିନି, ମୁଁ ଘରେ ଏକା ରହିକି ପୂଜା କରିଦେବି। ଚାଲିରେ ବାପା, ଚାଲ।
ଆରେ ଆଜି କଣ ଭାରି ଖୁସି ଜଣା ପଡୁଛ?
ହଁ, ଜାଣିଛ ନା, ମୋ ହୃଦୟଟା ହଉଛି ମୋବାଇଲ, ଆଉ ସେ ମୋବାଇଲର ସିମ୍ କାର୍ଡଟା ହଉଛ ତମେ।
ବାহ, କେତେ ଦିନରେ କି କଥା କହିଲୁ! ତୋ କଥା ଶୁଣି ଆଜି ମୋ ଛାତି କୁଣ୍ଡେଇ ମୁଟ ଫୁଲି ହେଇଗଲା।
ଏଇ ଶୁଣ, ଏତେ ଖୁସି ହେବାଟା ଦରକାର ନାହିଁ। ନୂଆ ଅଫର ମିଳିଲେ ସିମ୍ କାର୍ଡଟା ବି ବଦଳି ଦେବି।